ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ 5 ବର୍ଷ ପାଇଁ 5,58,025 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଯାଏଁ 1 କୋଟିରୁ ଉର୍ଦ୍ଧ୍ୱ ଆବେଦନ ପଞ୍ଜୀକରଣ ହୋଇଥିବା ବେଳେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ମିଳିସାରିଛି। ଆବେଦନକାରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲକୁ ଆଧାର eKYC ମଡେଲରୁ ବିଚ୍ଛିନ୍ନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏନ୍ଏଫ୍ଏସ୍ ଓ ପିଏମ୍ କିଷାନ ଭଳି ଅନ୍ୟ ଡାଟାବେସ୍ ଜରିଆରେ eKYC ଯାଞ୍ଚ କରାଯାଇଥିଲା। ଡେବିଟ୍ କାର୍ଡରୁ କମ୍ ବ୍ୟବହାର ହେଉଥିବାରୁ ସୁଭଦ୍ରା ଯୋଜନାରେ ଡେବିଟ୍ କାର୍ଡର ଜାରି ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଯୋଜନାରେ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ବିଏଲ୍ଏସ୍ଏସ୍ସି ଏବଂ ୟୁଏଲ୍ଏସ୍ଏସ୍ସିରେ ଦୁଇ ଜଣ ସିଭିଲ୍ ସୋସାଇଟି ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହାକୁ ଆଖି ଆଗରେ ରଖି ସୁଭଦ୍ରା ନିର୍ଦ୍ଦେଶାବଳୀର ପାରା 9.1ରେ ସଂଶୋଧନ କରିବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଏନ୍ଏଫ୍ଏସ୍ ଡାଟାବେସ୍ର ଉପସ୍ଥିତ ଆବେଦନକାରୀଙ୍କ ସମ୍ବନ୍ଧରେ ଯୋଜନା ନିର୍ଦ୍ଦେଶାବଳୀରେ ତାଲିକାଭୁକ୍ତ ହୋଇଥିବା ବହିଷ୍କାର ମାନଦଣ୍ଡରୁ ବିଚ୍ୟୁତି କରାଯାଇଛି। ସୁଭଦ୍ରା ପାଇଁ ଏଟିଏମ୍, ଡେବିଟ୍ କାର୍ଡର ପ୍ରଦାନ ନ କରିବା, ଏନ୍ଏଫ୍ଏସ୍ ଏବଂ ପିଏମ୍ କିଷାନ ପରି ଡାଟାବେସ୍ ମାଧ୍ୟମରେ eKYC ଯାଞ୍ଚ ଓ ବିଏଲ୍ଏସ୍ଏସ୍ସି ଓ ୟୁଏଲ୍ଏସ୍ଏସ୍ସି ବ୍ଲକ ୟୁଏଲ୍ବିସି ସ୍ତରୀୟ ଯାଞ୍ଚ କମିଟିର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶାବଳୀରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ସୁଭଦ୍ରା ହିତାଧିକାରୀ ମହିଳାଙ୍କ ପାଇଁ କିଛି ବଡ଼ ଘୋଷଣା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।